Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବିଧାନସଭା ଘେରିବ ଶିକ୍ଷକ ମହାସଂଘ, ଯାହାକି ଦାବି ପୂରଣ କରନ୍ତୁ। ଯଦି ଦାବି ପୂରଣ ନ କରିବେ, ତାହେଲେ ପରିଣାମ ଆପଣଙ୍କର ଭୋଗିବେ। ଯାହାକି ଆପଣ ଦେଖୁଥିବେ କି ସରକାରଙ୍କ ସହିତ ଇଏ ଯେଉଁ ଶିକ୍ଷା ବିଭାଗ ପୁରା ଲୁଚକାଳି ଆପଣଙ୍କର ଖେଳ ଖେଳୁଛନ୍ତି, ଯାହାକି ଜଣାପଡ଼ୁଛି। ଆପଣ ଦେଖୁଥିବେ କି ବହୁତ ଦିନ ପୂର୍ବରୁ, ଯଦି ଆପଣ ଦେଖିବେ, ବହୁତ ଦିନ ପୂର୍ବରୁ ବୈଠକର ବୈଠକ ବସୁଛି। ବୈଠକ ବସିଲା ପରେ ବି ସରକାରଙ୍କର କୌଣସି ନୀତି ବା ବୈଠକ କୌଣସି ବି ରେଜଲ୍ଟ ଆସୁନି, ଯାହାକି ସମ୍ପୂର୍ଣ୍ଣ ରୂପେ ଯେଉଁ ରେଜଲ୍ଟ ଆସୁଛି, ସେ ରେଜଲ୍ଟ ଆପଣଙ୍କର ଜିରୋ ହିଁ ଆସୁଛି। ଯେଉଁ ଦେଖିବା, ଯେକୌଣସି ବହୁତ ଥର ବୈଠକ ବସିଲାଣି, ବୈଠକର କୌଣସି ବି ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସୁନି, ଯାହାକି ସବୁବେଳେ ଯେଉଁ ରହିଲେ ଯେଉଁ ଆନ୍ଦୋଳନକାରୀମାନେ ହୁଅନ୍ତୁ ବା ଯେଉଁ କର୍ମଚାରୀମାନେ ହୁଅନ୍ତୁ, ସବୁବେଳେ ମାନେ ଫଳସ୍ୱରୂପ ଆଶାହୀନ ଆପଣଙ୍କର ମନ୍ତବ୍ୟ ପାଉଛନ୍ତି। ଯଦି ଦେଖିବା ଏଠି ଆପଣ ଦେଖନ୍ତୁ, ବିଧାନସଭା ଘେରିବ ଶିକ୍ଷକ ମହାସଂଘ, ଯାହାକି ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ଆପଣଙ୍କର ଦିଆସରିଛି। ଯାହାକି ଯେଉଁ ବିଧାନସଭା ବସୁଛି, ସେ ବିଧାନସଭାରେ ପୁରା ସିଧାସଳଖ ଭାବରେ ଯାଇକି ଆପଣଙ୍କର ଶିକ୍ଷକ ମହାସଂଘ ଘେରିବ। ଇଏ ରହୁଛି ଆପଣଙ୍କର ପେପର ଆର୍ଟିକଲ, ଯାହାକି ବାଲେଶ୍ୱର ଜିଲ୍ଲାର। ଇଏ ଆପଣଙ୍କର ରହୁଛି 19/8ର ଯେଉଁ ପେପର ଆପଣଙ୍କର ଦେଖିଥିବେ, ପେପର ଆର୍ଟିକଲ, ବାଲେଶ୍ୱର ପ୍ରାଥମିକ ମୂଳ ନିଯୁକ୍ତି, ଯିଏକି ପ୍ରାଇମେରୀ ଟିଚର ଯେଉଁ ବିଏଡ଼୍ ଶିକ୍ଷକ ମହାସଂଘ ରହିଲେ, 5 ଦଫା ଦାବି ସମ୍ବଳିତ ଏକ ସ୍ମାରକୀପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ଆପଣଙ୍କର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଆପଣଙ୍କର ରାଜ୍ୟର ପ୍ରାଥମିକ ବିଏଡ଼୍ ଶିକ୍ଷକ ଦୀର୍ଘଦିନ ଧରି ସାମ୍ବିଧାନିକ ଅଧିକାର ତଥା ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥାର ଗୁଣାତ୍ମକ ଉନ୍ନତି ପାଇଁ ଜିଲ୍ଲା ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦେଖନ୍ତୁ, ଯେଉଁମାନେ ବିଏଡ଼୍ ଶିକ୍ଷକ ଦୀର୍ଘଦିନ ଧରି ଯେଉଁ ଏଲିମେଣ୍ଟାରୀ ଟିଚର, ପ୍ରାଇମେରୀ ଟିଚର ଭାବରେ ସେମାନେ ଯେଉଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଆସୁଛନ୍ତି, ହେଲେ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଯାହାକି ଠିକା ନିଯୁକ୍ତିକୁ ଉଚ୍ଛେଦ କରି ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କୁ 6 ବର୍ଷର ଠିକା ପ୍ରଥାକୁ ମୂଳ ଚାକିରିରେ ଗଣନା କରିବା, ତା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ଉଚ୍ଚ ପ୍ରାଥମିକ ସ୍ତରରେ ନିଯୁକ୍ତି ବିଏଡ଼୍ ତାଲିମପ୍ରାପ୍ତ କଳା ବିଜ୍ଞାନ ଶିକ୍ଷକଙ୍କୁ ଟିଜିଟି ହାରରେ ଦରମା, ଯେଉଁ ଇଏ ଆପଣଙ୍କର ଯେଉଁ ରହୁଛି ପ୍ରାଇମେରୀ ଟିଚର ହାରରେ ଦରମା ଦିଆହେଉଛି, ସେଇଟା ଟିଜିଟି ହାରରେ ଦରମା ଦିଆଯିବ। ତା ସହିତ ମାଧ୍ୟମିକ ଶିକ୍ଷକ ଶତକଡ଼ା 50 ଭାଗ ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ପାଇଁ ସଂରକ୍ଷିତ କରିବା, ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର ରୁଲ୍ ଅନୁଯାୟୀ ଗ୍ରାଜୁଏଟ୍ ଶିକ୍ଷକ ପଦବୀରେ 100% ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକଙ୍କୁ ପ୍ରମୋସନ୍ ଦିଆଯାଉ। ତା ସହିତ 2021 ଯେଉଁ ରହିଲା, 2021ରୁ ଫେବୃଆରୀ 11 ତାରିଖ ଉପରେ ଉଚ୍ଚ ଯୋଗ୍ୟତା ଶିକ୍ଷାର୍ଥୀ କ୍ଷେତ୍ରରେ ଯେଉଁ OTT 2 ବାଧ୍ୟତାମୂଳକ ବଳବତ୍ତର କରାଯାଉ। NPA ବଦଳରେ ପୁରୁଣା ପେନ୍ସନ୍ ପ୍ରଚଳନ କରିବା ଦାବିରେ ଏହି ଦାବିପତ୍ର ଦିଆହେଉଛି। ଯେଉଁ ପୁଣି ପୁରୁଣା ପେନ୍ସନ୍ ଦାବି ପ୍ରଚଳନରେ ସ୍ମାରକପତ୍ର ଦିଆହେଇଛି। ଜିଲ୍ଲା ମୂଳ ନିଯୁକ୍ତି ପ୍ରାଥମିକ ବିଏଡ଼୍ ଶିକ୍ଷକ ସଂଘ ଯେଉଁ ରହିଲେ, ମହାସଂଘର ସଭାପତି ଯେଉଁ ରହିଲେ ବିଶ୍ୱନାଥ ରଣା, ତା ସହିତ ଶିବାଜୀ ପ୍ରଧାନ, ସମ୍ପାଦକ ଯେଉଁ ରହିଲେ ଜୟକୃଷ୍ଣ ଜେନା, ଜନ୍ମେଜୟ ଶୁକ୍ଳା, ରାଜ୍ୟ ସଂଘର କର୍ମଚାରୀ ଯେଉଁ ରହିଲେ ଦୁର୍ଯ୍ୟୋଧନ ଦାସ, ଜିଲ୍ଲା ଗଣମାଧ୍ୟମ ସଂଯୋଗୀ ରତିକାନ୍ତ ରାଉତ, ସମସ୍ତେ ଯାଇକି ଦାବିପତ୍ର ଦେଇଛନ୍ତି। ଯାହାକି ଯେଉଁ ବିଧାନସଭା ଆଗକୁ ଆସୁଛି, ଯେଉଁ ବିଧାନସଭା ବସିବ, ସେ ବିଧାନସଭା ଘେରିବା ନେଇ ସିଧାସଳଖ ଭାବରେ ବାର୍ତ୍ତା ଦେଇଛନ୍ତି, ଯାହାକି ଜଣାପଡ଼ୁଛି। ତେଣୁକରି ଯେଉଁ ବିଧାନସଭା ଆସୁଛି, ସେ ବିଧାନସଭାରେ ସିଧାସଳଖ ଭାବରେ ଘେରାଉ କରାଯିବ, ଯାହାକି ସେମାନଙ୍କର ଯେଉଁ ଦାବି ରହିଛି, ଦାବି ଉପରେ ବହୁତ ପର୍ଯ୍ୟାଲୋଚନା କଲା ପରେ ବି ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଶୁଣୁନାହାନ୍ତି, ଯାହାକି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ପରିଣାମ ଯାହାକି କୁହନ୍ତି ସଭା ଶେଷରେ ବା ଯେହେତୁ ଇଲେକ୍ସନ୍ ଆସୁଛି, ସମସ୍ତେ ଉଗ୍ର ରୂପ ଧାରଣ କରିବେ। ତାପରେ ଯାହା ହେବ ଆପଣଙ୍କର ସରକାର ହିଁ ଦାୟୀ ରହିବେ। ଏତିକି ଥିଲା ଇନଫର୍ମେସନ୍। Thank you.